ମୋ ଜ୍ୱାଇଁ ଯେ ପାପ ମାଧ୍ୟମ କରିଛି, ତାକୁ ବଞ୍ଚେଇବ କୋଉ ସ୍ୱାର୍ଥରେ? ସତ କଥା ଜାଣି ସାରିଲା ପରେ ତାଙ୍କ ମୁହଁକୁ ଚାହୁଁନାହିଁ, ତାଙ୍କ ସାଙ୍ଗରେ କଥା ହଉନାହିଁ। କଣ କରିବେ, କଣ କରିବେ? କାହାଣୀ କି ଶାସ୍ତି ଦବୁ, କହ ମତେ, କହ।
ସବୁ କଥା ଶୁଣି ସାରିବା ପରେ ସାରା ଜୀବନ ତାଙ୍କୁ ଦେବୀ ଭାବରେ ପୂଜା କରିବି। ଜିଅନ୍ତା ଠାକୁରାଣୀ ଭାବରେ ପୂଜା କରିବି। ଜିଅନ୍ତା ଠାକୁରାଣୀ ଭାବରେ ପୂଜା କରିବି।
ଭୁଲି ଯାଉଛ ଅନନ୍ୟା, ତୋ ସ୍ୱାମୀ ଯେ ବାପା ମା ଛୋଟ କରିଛି, ହାତରେ ଛୁରୀ ଧରି ଜଣକ ପରେ ଜଣକୁ ମାରି ଦେଇଛି।
ଏକଥା ତମେ କହୁଛ, ଏକଥା ଯଦି ଏ ଦୁନିଆ ସାରା ସମସ୍ତେ କହିବେ, ତଥାପି ମୁଁ ବିଶ୍ୱାସ କରିପାରିବିନି। ମଣିଷ ତ ଛାଡ଼, ସ୍ୱୟଂ ଜଗନ୍ନାଥ ଯଦି ପ୍ରମାଣ ଦିଅନ୍ତି ମା କେବେ ତାଙ୍କ ଜୀବନରେ ମଣିଷ ମାରିଥିବେ, ତଥାପି ମୁଁ ମିଛ ବୋଲି କହିବି।
ଅନନ୍ୟା!
ଚୁପ୍, ଏକଦମ ଚୁପ୍। ମୋ ନାଁ ଧରି ଡାକିବାର ଅଧିକାର ତମର ନାହିଁ। ତମେ ଏ ଘରେ ରହିଲେ ଏଇ ସ୍ୱର୍ଗ ପରି ଘରଟାକୁ ତମେ ନର୍କପୁର କରିଦବ। ତମେ ଆଜି ଏ ଘରୁ ବିଦା ହବା ଦରକାର। ଏକା ତମେ ନୁହେଁ, ତମ ପୁଅ ବୋହୂ ସମସ୍ତେ ଏ ଘରୁ ବିଦା ହବା ଦରକାର। ଆଉ ତମମାନଙ୍କୁ ବିଦା କରିବାର ବ୍ୟବସ୍ଥା ମୁଁ କରିବି, ମୁଁ।
କିଛି କରିପାରିବୁନି। ସବୁ ଦେଖିବୁ, ଶୁଣିବୁ, ଚୁପ୍ ରହିବୁ। ତା ବ୍ୟବସ୍ଥାଟା ମୁଁ କରିଦଉଛି। ଜ୍ୱାଇଁ ପୁଅ, ବହୁତ ହେଇଗଲା, ଆଉ ହବା ଦରକାର ନାହିଁ। ମୁଁ ଆସୁଛି, ଲମ୍ବାକୁ ପଠେଇ ଦଉଛି, ଆ କାମଟା ସାରି ଦିଅ। ଆସୁଛି।
କୃଷ୍ଣା, ତମେ ଯଦି ସାରା ଜୀବନ ଶାନ୍ତିରେ ରହିବାକୁ ଚାହୁଁଛ।